ଆଜି ମୋର ପ୍ରାର୍ଥିତ୍ୱ ଏବଂ ସୀତାଂଶୁ ଭାଇଙ୍କର ବିଧାନସଭା କ୍ଷେତ୍ରରୁ ପ୍ରାର୍ଥିତ୍ୱ ଘୋଷଣା ହେଲା ପରେ ଆପଣମାନଙ୍କ ସହିତ, ମିଡ଼ିଆର ବନ୍ଧୁମାନଙ୍କ ସହିତ ବିଧିବଦ୍ଧ ଭାବରେ ଆମେ ଏଇଟା ପ୍ରଥମ ବାର୍ତ୍ତାଳାପ। ଏହି ଅବସରରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଆଗାମୀ ନିର୍ବାଚନ ଭାରତୀୟ ଜନତା ପାର୍ଟି ମୋଦିଙ୍କର ବିକଶିତ ଭାରତର ସଂକଳ୍ପ ଏବଂ ମୋଦି ଗ୍ୟାରେଣ୍ଟିକୁ ନେଇକି ଆମେ ଲଢ଼ିବାକୁ ଯାଉଛୁ। ଏବଂ ଭଦ୍ରକର ଯେଉଁ ସମସ୍ୟା ରହିଛି, ମେଡ଼ିକାଲ କଲେଜ କଥା କୁହନ୍ତୁ, ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା କଥା କୁହନ୍ତୁ, କିମ୍ବା ଭଦ୍ରକର ବନ୍ୟାର ସ୍ଥିତିର ପରିସ୍ଥିତିର ସ୍ଥାୟୀ ପ୍ରତିକାର କଥା କୁହନ୍ତୁ, ଏକଥାକୁ ଏଠିକାର ଲୋକ ପ୍ରତିନିଧିମାନେ କେତେ କେତେ ଥର ବିଧାନସଭାରେ ହେଉ କିମ୍ବା ଲୋକସଭାରେ ହେଉ ଉପସ୍ଥାପନ କରିଛନ୍ତି। ଏବଂ ମୁଁ ଆଜି ପ୍ରଶ୍ନ କରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ମଧ୍ୟ ପ୍ରଶ୍ନ କରନ୍ତୁ, ଯେଉଁମାନେ ଆଜି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛନ୍ତି ଯେ ଆପଣମାନଙ୍କର ମୁଦ୍ଦା କ'ଣ ରହିଛି। ମୁଁ ତ ଗତକାଲି ବୋଧେ ଦେଖୁଥିଲି, କିଛି ପ୍ରାର୍ଥୀମାନେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଯଦି ମୁଦ୍ଦା ହୁଏ, ତାହେଲେ ଏମାନଙ୍କର ପ୍ରାର୍ଥୀ ହେବା କିଛି ଆବଶ୍ୟକତା ନାହିଁ। ମୁଖ୍ୟମନ୍ତ୍ରୀ 147 ପ୍ଲସ୍ 21 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ହେଇଯାଆନ୍ତୁ, ଆଉ କାହାରି ପ୍ରାର୍ଥୀ ହେବା ଦରକାର ନାହିଁ। ଭଦ୍ରକରେ ଯେଉଁ ଦୀର୍ଘ ଦିନର ଦାବି ରହିଛି, ମେଡ଼ିକାଲ କଲେଜ କଥା କେତେ ଥର ଏମାନେ ଉପସ୍ଥାପନ କରିଛନ୍ତି। ଶୁଣୁଥିଲି ମୁଁ, କହୁଥିଲେ ଯେ ଭିତ୍ତିଭୂମିର ବିକାଶ ଏବଂ ଭିତ୍ତିଭୂମିର ବିକାଶ କଥା କହୁଥିଲେ, କେନ୍ଦ୍ରୀୟ ଅବହେଳା କଥା କହୁଥିଲେ। ଭିତ୍ତିଭୂମି ବିକାଶ କରି କେନ୍ଦ୍ରକୁ ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଠିକାର ଲୋକ ପ୍ରତିନିଧିମାନଙ୍କୁ ସେ ଦାବି ରଖିବା କଥା, ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ମୁଁ ଭାବୁଛି 24 ବର୍ଷ ଭିତରେ ହେଇନାହିଁ କି ଆଗାମୀ ଦିନ ମଧ୍ୟ ହେଇପାରିବ ନାହିଁ। ସେଇଥିପାଇଁ ଲୋକମାନେ ମନ ସ୍ଥିର କରିସାରିଲେଣି, ଏଥର ଓଡ଼ିଶାରେ ପରିବର୍ତ୍ତନ କରିବେ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେଉଛନ୍ତି ବୋଲି ଏକଥା ସ୍ଥିର ନିଶ୍ଚିତ ହେଇଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.